ମୁଁ ଆସିଅଛି ଶାରଳା ପୀଠରୁ ଶ୍ରୀକ୍ଷେତ୍ର ଧାଇଁ କାଳିଆ ଦର୍ଶନ ପାଇଁ, କାଳିଆ ଦର୍ଶନ ପାଇଁ, କାଳିଆ ଦର୍ଶନ ପାଇଁ। ଜଗତସିଂହପୁର ବାଲିକୁଦାରୁ ଆସିଛି, ଶାରଳା ପୀଠରୁ।
ଜଗତସିଂହପୁର ବାଲିକୁଦା ମା ଶାରଳାଙ୍କ ପୀଠ, ଶାରଦେ ବିଦ୍ୟା ବରଦାୟିନୀ। କ'ଣ ରହିଛି ବାବା ଆପଣଙ୍କର ଅନୁଭୂତି?
ଅନୁଭୂତି, ମୁଁ ତ ପ୍ରାୟ ପ୍ରତି ମାସରେ ଆସେ ଜଗନ୍ନାଥଙ୍କ କତିକି ପାଖକୁ, କାରଣ ମୋର ଏଠି ଗୋଟେ ବିଜନେସ୍ ଅଛି ପୁରୀରେ, ଗୋଟେ ଦୋକାନ ମୁଁ କରିଛି, ପ୍ରାୟ ସମୟ ରହୁଛି ମଧ୍ୟ। ଅନୁଭୂତି ହେଉଛି ମୋର, ବିଶେଷ କରି ମୁଁ ଯେତେବେଳେ ଏୟାରଟେଲରେ କାମ କରୁଥିଲି ଭୁବନେଶ୍ୱରରେ 2020-21 ମସିହାରେ, ସେତେବେଳେ କରୋନା ଟାଇମ୍ରେ ଯେତେବେଳେ କାମ କରୁଥିଲି, ସେତେବେଳେ ମୁଁ କଲେକ୍ସନ୍ ଡିପାର୍ଟମେଣ୍ଟରେ ଏୟାରଟେଲରେ କାମ କରୁଥିଲି। ସେତେବେଳେ ସବୁ ବନ୍ଦ ଥିଲା, ଆମର ଦୋକାନ ବଜାର ସବୁ ବନ୍ଦ ଥିଲା। ସେତେବେଳେ ମୁଁ ଯେତେବେଳେ କଲେକ୍ସନ୍ ସବୁଦିନ ମାର୍କେଟ ଯାଏ, କଲେକ୍ସନ୍ କରିକି ଆସେ। ତ ସେଦିନ ଯେଉଁଦିନ ମୁଁ କଲେକ୍ସନ୍ କରି ଆସୁଛି, ସେଦିନ କ'ଣ ହେଲା ନା, ଚାରିଜଣ ଦୁର୍ବୃତ୍ତ ମାନେ ସେ ମୋ ପଛରେ ପଡ଼ିଗଲେ। ଠିକ୍ ଆମର ନୟାପଲ୍ଲୀ କ୍ରାଉନ୍ ହୋଟେଲ ପାଖରେ ମୋ ଗାଡ଼ି ଟିକେ ହଠାତ୍ ଅଟକେଇ ଦେଲେ ଚାରିଜଣ ଦୁର୍ବୃତ୍ତ। ଅଟକେଇ ସାରିଲା ପରେ ସେମାନେ ମୋତେ ସମୟ ରାତି 9:30ରୁ 10ଟା ଭିତରେ ସମୟ ହେବ।
ସମୟ କେତେ ହେଇଥିଲା?
ତ ସେତେବେଳେ ମୋତେ ତ ଅଟକେଇ ଦେଲେ ହଠାତ୍, ମୁଁ ରହିଗଲି। ମୁଁ ତାଙ୍କୁ ଚିହ୍ନିନି, କିଛି ଜାଣିନି। ମୁଁ କହିଲି, କ'ଣ ପାଇଁ ଅଟକଉଛନ୍ତି ମୋତେ? ନା, ଯାହା ଆଣିଛୁ ପଇସା ପତ୍ର ଆମକୁ ଦେଇଦେ, ଆମେ ଡକାୟତ। ମୁଁ କହିଲି, ଆଜ୍ଞା, ମୋ କତିରେ ପଇସା ବି ନାହିଁ, ମୁଁ ପଇସା କିଛି ଆଣିନି ଆଜ୍ଞା। ହଠାତ୍ କ'ଣ କଲେ, ମୋତେ ଦୁଇ ଜଣ ପଛପଟୁ ଧରି ପକେଇଲେ। ପଛପଟୁ ଧରି ପକେଇଲେ, ଆଉ ଦୁଇ ଜଣ ମୋ ମୋବାଇଲ କି ଛଡ଼େଇବା ପାଇଁ। ମୋବାଇଲ ଆଉ ଆଗ ପକେଟରେ ମୋର ପଇସା ଥାଏ, ପ୍ରାୟ 20ରୁ 25 ହଜାର ଟଙ୍କା ଥାଏ କମ୍ପାନୀ ପଇସା। ସେମାନେ ମୋତେ କଲେକ୍ସନ୍ କରିବା ପାଇଁ, ମାନେ ନେବା ପାଇଁ ସେମାନେ ଜୋର ଜବରଦସ୍ତି ଭିଡ଼ିଲେ। ମୁଁ ସେମାନଙ୍କ ସହିତ ବହୁତ ଧସ୍ତାଧସ୍ତି ମଧ୍ୟ ହେଲି। ରାତି 10ଟାରେ ବହୁତ ଲୋକଙ୍କୁ ଡାକୁଛି, କେହି ଶୁଣୁନାହାନ୍ତି। ଟାଉନରେ କେହି ଶୁଣନ୍ତିନି, ସମସ୍ତେ ଯେଝା କାମରେ ଯେଝା ପଳାଉଛନ୍ତି। ଲାଷ୍ଟ ମୁଁ ଭାବିଲି ପଇସା ପତ୍ର ମୋର ଗଲା, ମୋବାଇଲଟି ବି ମୋର ଗଲା, ଗାଡ଼ିଟି ଦରକାର ପଡ଼ିଲେ ମୋର ବି ପଳେଇଯିବ। ମୁଁ ସେଠୁ କ'ଣ କରି, ସେଠୁ ଆକୁଳ ନିବେଦନ କରି ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି। ତାଙ୍କ ସହିତ ଧସ୍ତାଧସ୍ତି ହେଉଛି, ଆଡ଼େ ପ୍ରଭୁ ଜଗନ୍ନାଥଙ୍କୁ ମନେ ମନେ ଡାକୁଛି, ପ୍ରଭୁ ମୋତେ ବଞ୍ଚେଇ ଦିଅ, ମୁଁ ତ ଆପଣଙ୍କ ଘର, ଆପଣଙ୍କ ପାଖରେ ମୁଁ ମୋ ପେଟ ପୋଷୁଛି ନା। ମୁଁ ଏଠି ବଳଗଣ୍ଡି ଛକରେ ମୋର ବିଜନେସ୍ ଅଛି, ତ ମୁଁ ଆପଣଙ୍କ ପାଖରେ ପେଟ ପୋଷୁଛି, ମୋତେ ଆପଣ ଯେମିତି ହେଲେ ଏଥିରୁ ଉଦ୍ଧାର କରନ୍ତୁ, ନହେଲେ କମ୍ପାନୀ ମୋତେ ସସ୍ପେଣ୍ଡ କରିଦେବ। ଏଇ ସମୟରେ କ'ଣ, ମୋର ଜଣେ ବନ୍ଧୁ ସେଇପଟେ ICICI ବ୍ୟାଙ୍କରେ ଚାକିରି କରିଛନ୍ତି। ସେ ବନ୍ଧୁ ସେଇପଟେ ସେ ସବୁଦିନ 6:30ରୁ 7 ଯାଆନ୍ତି। ସେଦିନ କେମିତି ରାତିରେ ଟିକେ ଲେଟ୍ରେ ରିଟର୍ଣ୍ଣ କରୁଛନ୍ତି। ସିଏ ଯେତେ ହଠାତ୍ ଦେଖିଦେଲେ, ସେ ବୁଲେଟ୍ ଆଣି ଆସିଥିଲେ, ହଠାତ୍ ଦେଖିଦେଲେ, ଧସ୍ତାଧସ୍ତି ଜୋର ଚାଲିଛି, ଲୋକ ବି କେହି ପାଖରେ ନାହାନ୍ତି ସେ ରାସ୍ତାରେ, ନିଛଟିଆ ରୋଡ଼ଟା। ତ ସେଇ ଟାଇମ୍ରେ ଜଣେ ବନ୍ଧୁ ସେଇପଟେ ଯାଉଥିଲେ, ପ୍ରଭୁଙ୍କ ଦୟାରୁ କାଳିଆ ଦୟାରୁ ପହଞ୍ଚିଗଲେ। ପହଞ୍ଚିକିରି ହଠାତ୍ ଯେମିତି ପହଞ୍ଚିଗଲେ, ସେମାନେ ମୋତେ ପାଖରେ ଗୋଟେ ମାରଣାସ୍ତ୍ର ଥିଲା, ସେମାନେ ସେ ମାରଣାସ୍ତ୍ର ଆକ୍ରମଣ କରିବା ଚାହିଁ ଭିତରେ ସିଏ ସେଇଟାରେ ପହଞ୍ଚିଗଲେ। ତ ସିଏ ସେତେବେଳେ ଗାଡ଼ି ଷ୍ଟାର୍ଟ ମାରିକିରି ଦୁଇ ଜଣ ଚାରି ଜଣ ଦୁର୍ବୃତ୍ତ ପଳେଇଲେ। ମୁଁ
ସେଦିନ ଆପଣ ଯାହା ହଉ ବନ୍ଧୁଙ୍କ ଯୋଗୁଁ ରକ୍ଷା ପାଇଗଲେ। ସେ ବନ୍ଧୁ ତ ନୁହଁ, ଜଗବନ୍ଧୁ ତାଙ୍କୁ ପଠେଇଦେଲେ। ଯାହା ହଉ ସେ ବନ୍ଧୁଙ୍କୁ ସେ ସମୟରେ। ବହୁତ ସୁନ୍ଦର କଥା କହିଲେ, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି। ଆଉ ମହାପ୍ରଭୁ ଏମିତି ବିପଦ ସମୟରେ ପହଞ୍ଚି ଯାଆନ୍ତି, ଉଦ୍ଧାର ବି କରିନିଅନ୍ତି। ଆପଣମାନେ ଶୁଣୁଥିଲେ, ବଢ଼ିଆ ସୁନ୍ଦର ଅନୁଭୂତି। ଧନ୍ୟବାଦ, ଜୟ ଜଗନ୍ନାଥ।